ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ବ୍ଲକ ସ୍ତରୀୟ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ନର୍ଲା ବ୍ଲକର ରୋଗୀମାନଙ୍କ ପାଇଁ ମାଗଣା ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ହୋଇଥିଲା। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନତ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। HLF MRITE ପ୍ରକଳ୍ପ ନିର୍ଦ୍ଦେଶକ କଳାହାଣ୍ଡିଙ୍କ ଉପସ୍ଥିତିରେ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡକ୍ଟର ଆଚାର୍ଯ୍ୟ, ପ୍ରସୂତି ବିଶେଷଜ୍ଞ ଡକ୍ଟର ଧର୍ମା, ଏନେସ୍ଥେସିଆ ଡକ୍ଟର ଜାନି ପ୍ରମୁଖ ଉପସ୍ଥିତ ରହି ପରୀକ୍ଷଣ ପରାମର୍ଶ ଦେବାବେଳେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କୋନାଲ ସାହୁ, ପୁଷ୍ପା ଚନ୍ଦ୍ରକାରୀ ରୋଗୀମାନଙ୍କୁ ସେବା ଯୋଗାଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମନୋରମା ମହାନ୍ତି, ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ହରିଶଙ୍କର ମାଝୀ, ଲିଲି ଦୀପ, ନମ୍ରତା ସାହୁ, ନର୍ଲା ବିଡିଓ ତଥା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ, ନର୍ଲା ସରପଞ୍ଚ ଶ୍ରୀମତୀ ତନୁଜା ହରପାଲ ପ୍ରମୁଖ ଯୋଗଦାନ କରି କିପରି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିପ୍ରତି ସହଯୋଗ କରିବା ସହ ଡାକ୍ତରଖାନାକୁ ଭଲ ଡକ୍ଟର ନିଯୁକ୍ତ କରି ଲୋକଙ୍କ ସ୍ୱାସ୍ଥ୍ୟ ସେବାରୁ ଲାଭ ପାଇପାରିବେ ବୋଲି ସରକାରଙ୍କ ଲୋକାଭିମୁଖୀ ଜନହିତକର ବୋଲି ମତ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଲଗାଯାଇଥିବା ବିଭିନ୍ନ ରୋଗ ପାଇଁ ପରୀକ୍ଷଣ ଷ୍ଟଲକୁ ଅତିଥିମାନେ ବୁଲି ଦେଖିଥିଲେ। ଏଥିରେ ମାଗଣାରେ ଔଷଧ ସହ ଚକ୍ଷୁ, ଚର୍ମ, ଟିବି, ମ୍ୟାଲେରିଆ, ସୁଗାର, ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ପ୍ରକାରର ରୋଗର ମାଗଣା ପରୀକ୍ଷଣ କରାଯାଇଥିଲା। ଏଥିରେ ଏଲୋପାଥିକ ସାଙ୍ଗକୁ ଆୟୁର୍ବେଦିକ, ହୋମିଓପାଥିକ ଚିକିତ୍ସା ଓ ଯୋଗର ଉପକାରିତା ସମ୍ପର୍କରେ ଅବଗତ କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ମେଳାରେ BPM Sabir Pradhan, PHEO Bimal Deep, BAM Sushant Rana, Surendra Sahu, Saroj Sahu ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ନର୍ଲା ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସୁପରଭାଇଜର, ଅଙ୍ଗନବାଡ଼ି, ଆଶାକର୍ମୀମାନେ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଲିଲି ଦୀପ। ମୁଇଁ ନର୍ଲା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ସାର୍, ଆଜି ଯେ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମ ଉପରେ ଆପଣଙ୍କର କିଛି ମତ ଦେବେ?
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ଆୟୁଷ୍ମାନ ସ୍ୱାସ୍ଥ୍ୟ କେନ୍ଦ୍ରର ଯେନ୍ ଚାଲିଛି, ଆଜି ଗୋଟେ ପ୍ରୋଗ୍ରାମ୍ ଯେନ୍ ଚାଲିଛି, ପ୍ରୋଗ୍ରାମ୍ ତ ଆଜି ଲାଗି ଠିକ୍ ଅଛି ସାର୍। ବହୁତ ଜଣ ସମସ୍ତେ କିଛି ସୁବିଧା ପାଇଲେ, କିନ୍ତୁ ଆମର ନର୍ଲା ହସ୍ପିଟାଲରେ ଯେନ୍ ଡକ୍ଟରମାନେ କମ୍ ରହୁଛନ୍, ଷ୍ଟାଫ୍ ନର୍ସ ନାଇଁ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରୁଛୁଁ ଡକ୍ଟରମାନକେ ରଖବାର୍ ଲାଗି, ଷ୍ଟାଫ୍ ନର୍ସ ଗୋଟେ ଆଣବାର୍ ଲାଗି। ଆଉ ଦିନେକେ କଲେ ତ ଆଜ୍ଞା ନାଇଁ ହୁଏ। ସବୁଦିନ ଯେନ୍ତା ଲୋକ ଆମ ସୁବିଧା ପାଇବେ, ଛୋଟ ଛୋଟ କାମରେ ଯେନ୍ ଭବାନୀପାଟଣା ଯାଉଛନ୍, ବାଟରେ ହଇରାଣ ହଉଛନ୍, ସେଟା କେନ୍ତା କରି ନେଇ ହେବା, ସେଟାକେ ଆମେ ସମସ୍ତେ ଆଖି ଆଗରେ ରହିକି ସମସ୍ତେ ଆମେ ଚେଷ୍ଟା ଚଲେଇଛୁଁ। ଆଉ ସରକାରକେ ବି ଅନୁରୋଧ କରୁଛୁଁ ଯେ ଆମର ନର୍ଲା ଆମର ହସ୍ପିଟାଲ ଗୋଟେ ଭଲ୍ ସ୍ପେଶାଲିଷ୍ଟ ଡକ୍ଟରମାନେ ଦଉ, ସମସ୍ତେ ସୁବିଧା ପାଉଁ, ସେଥିର୍ଲାଗି ମୁଁ ସରକାରକେ ଅନୁରୋଧ କରୁଛେଁ ଆଉ ଧନ୍ୟବାଦ ବି ଦଉଛେଁ ସରକାରକେ ଆଜିର କାର୍ଯ୍ୟକ୍ରମ ଲାଗି।
ପରିଚୟ?
ମୋ ନାଁ ତନୁଜା ହରିପାଲ ଆଉ ମୁଇଁ ନର୍ଲା ସରପଞ୍ଚ। ନମସ୍କାର।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆପଣ ଡକ୍ଟର ଆଉ ରୋଗୀମାନକେ ନିକର କାଣା କହିବେ?
ମୁଇଁ ତ କହିମି ସାର୍, ଆଉ ଯେନ୍କି ଆମର ଡକ୍ଟରମାନେ ତ ଭାରି ଅସୁବିଧା। ଛଅଟା ସାତଟା ଡକ୍ଟର ରହିବା କଥା, ସେନେ ଜଣେ ଡକ୍ଟର ରହୁଛନ୍ ଆଉ ଆମର ନର୍ସ ମାନେ ଷ୍ଟାଫ୍ ବି ଜଣେ ରହୁଛନ୍। ଆଉ ଏତେ ବଡ଼ ମାନେ ନର୍ଲା ବ୍ଲକରେ ସବୁ ଏରିଆ ଲୋକ ଡିପେଣ୍ଡ କରୁଛନ୍। ଆଉ ସେନେ ମାନେ ଆମର ଇ ଗୋଟେ ଶିଶୁ ରୋଗ ବିଶେଷଜ୍ଞ ବି ରହିବା ଦରକାର ଆଉ ଆମର ଗାଇନିକ୍ ସ୍ପେଶାଲିଷ୍ଟ ବି ନିହାତି ଜରୁରୀ। ସମସ୍ତେ କେମିତି ସୁବିଧା ପାଇପାରିବେ କି ମେଡ଼ିସିନ ସ୍ପେଶାଲିଷ୍ଟ ବି। ମୁଇଁ ସରକାରକେ ଅନୁରୋଧ କରୁଛେଁ, କେମିତି ନର୍ଲା ବ୍ଲକକେ ଟିକେ ଧ୍ୟାନ ଦିଅନ୍ ଆଉ ଟିକେ ଭଲ୍ ଡକ୍ଟର ଟିକେ ସୁବିଧା କରନ୍ ବୋଲିକରି ମୁଇଁ ଚାହୁଁଛେଁ।
ନର୍ଲାରୁ ଗଣେଶ ଭାଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।